ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଜଣେ ଆଦିବାସୀ ପରିବାରରେ ଜନ୍ମ ହେଇଥିଲେ। ଆଦିବାସୀ ପରିବାରରେ ଜନ୍ମ ହେଲା ପରେ, ତାଙ୍କର ବଢ଼ିବା ପରେ ସେ ଆରମ୍ଭ କଲେ ଶିକ୍ଷକତା। ଗୋଟେ କନଭେଣ୍ଟ ସ୍କୁଲର ଶିକ୍ଷକତା କରିଥିଲେ। ତାପରେ ରାଜନୀତିକୁ ଗଲେ, ପଞ୍ଚାୟତ ସ୍ତରୀୟ ରାଜନୀତିରେ ଉନ୍ନତି କଲେ। ତାପରେ MLA ଚାରି ଚାରି ଥର ହେଇଛନ୍ତି। ତାପରେ ସେ ଆସିଲେ କେଉଁଠିକି ନା ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ପସନ୍ଦ କଲେ ଆମ ପ୍ରଧାନମନ୍ତ୍ରୀ। କଲା ପରେ ସେ ବର୍ତ୍ତମାନ କେବଳ ଗରିବମାନଙ୍କର କେମିତି ଅଗ୍ରଗତି ହେବ, ସେଇଥିପାଇଁ ସେ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି ଏବଂ କରୁଛନ୍ତି ମଧ୍ୟ। ଏଇ ଅଳ୍ପ ଦିନ ମଧ୍ୟ ତାହେଲେ ଏଇଭଳି ଆମେ ବି ଆଶା କରୁଛୁ ସେ ୟା ପରେ ଆହୁରି ମଧ୍ୟ ଭଲ କରିବେ। ଆମେ ବି ନିଜେ ଅନୁଭବ କରିପାରୁଛୁ। ଯେଉଁ ଗଳି କନ୍ଦିରେ ବୁଲିକି ଆଲୋଚନା ତାଙ୍କ ସହିତ କରିଥିଲେ, ତାଙ୍କୁ କେମିତି ତାଙ୍କର ପେଟ ପୋଷି ପାରିବେ, ଯେଉଁ କେଉଁ ବାଟେ କାମ କରିକି ବଞ୍ଚିପାରିବେ, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିକି କ୍ଲିଅର୍ ହେଇଛନ୍ତି, ଯାହାକି ମନ୍ତ୍ରୀ ପଦ ପାଇ ନ ପାଇବା ପୂର୍ବରୁ ମଧ୍ୟ ଏଇଟା। ତାପରେ ତ ମୁଖ୍ୟମନ୍ତ୍ରୀ ପଦ ପାଇଲା ପରେ ସେ ବି ଗରିବଙ୍କ ସେବା କରିବେ ଆଉ ଗରିବଙ୍କର ଉନ୍ନତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ତେବେ ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ସେ ଆଦିବାସୀ ସମ୍ପ୍ରଦାୟର ଏବଂ ଜଣେ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକତା କରୁଥିବା ଲୋକ ଆଜି ଓଡ଼ିଶାର ସର୍ବୋଚ୍ଚ ସ୍ଥାନ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ଜୀବନରେ ସେ ବହୁ ଦୁଃଖ କଷ୍ଟ ସ୍ୱୀକାର କରିଛନ୍ତି। ପ୍ରଥମେ ଶିକ୍ଷକ, ତାପରେ ସରପଞ୍ଚ, ତାପରେ MLA, ଚାରି ଚାରି ଥର MLA, ତାପରେ ଏବେ ସେ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଛନ୍ତି। ତେଣୁ ତାଙ୍କର 52 ବର୍ଷର ଯୁବକ ସେ, ତାଙ୍କର ଉଦ୍ୟମ ଅଛି, ତାଙ୍କର ପ୍ରଚେଷ୍ଟା ଅଛି। ସେ ଜଣେ ଲୋକପ୍ରିୟ ନେତା ଏବଂ ତାଙ୍କର ସବୁ ବର୍ଗର ଲୋକଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେ ନିଶ୍ଚିତ ଭାବରେ ପ୍ରିୟଭାଜନ ହେବେ। ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କର ଚୟନ କ୍ରମେ ଏବଂ ବିଧାନସଭାର ସମସ୍ତ ସଭ୍ୟଙ୍କର ଚୟନ କ୍ରମେ ସେ ଆଜି ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ଯେଭଳି ଭାବେ ବର୍ତ୍ତମାନ ଲୋକଙ୍କୁ ଭେଟୁଛନ୍ତି, ବ୍ୟାରିକେଡ଼କୁ ମାନୁନାହାନ୍ତି, ସେଇଥିରୁ ପ୍ରତୀୟମାନ ହେଉଛି ସେ ନିଶ୍ଚିତ ଭାବରେ ଜଣେ ଆଗାମୀ ଦିନରେ ଜନପ୍ରିୟ ନେତା ଭାବରେ ଓଡ଼ିଶାରେ ଉଭା ହେବେ। ନିଶ୍ଚିତ ଭାବରେ ଫୋକସ୍ କରିବେ। କାରଣ ଆପଣଙ୍କର ମୁଁ ଏଇଠି ଗୋଟିଏ କଥା ସୂଚେଇ ଦେଉଛି, ସେ ଯେତେବେଳେ ବିଧାନସଭା ବସିବା ଆଗରୁ ଯେତେବେଳେ ତାଙ୍କର ସମସ୍ତ ସଦସ୍ୟ ଏକଜୁଟ ହେଲେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଏବଂ ଅନ୍ୟ ମନ୍ତ୍ରୀ ଚୟନ ପାଇଁ, ଠିକ୍ ତାର କିଛି ସମୟ ପୂର୍ବରୁ ତାଙ୍କ ଗାଡ଼ି ଚାଳକ ଆକ୍ସିଡେଣ୍ଟ ହେଲା, ସେ ମେଡ଼ିକାଲରେ ପଡ଼ିଲା। ଏ ଖବର ସେ ହଠାତ୍ ପାଇକି ପଳେଇ ଯାଇଥିଲେ ସେଠିକି। ତାର ସବୁ ବନ୍ଦୋବସ୍ତ କରି ସାରି ସେ ପୁଣି ମିଟିଂ ସ୍ଥଳକୁ ଫେରିଥିଲେ। ତେଣୁ ଏଇଥିରୁ ସୂଚିତ ହେଉଛି ସେ ଜଣେ ସାଧାରଣ ଲୋକର ଦୁଃଖ ବୁଝିବେ ଏବଂ ସାଧାରଣ ଲୋକ ମଧ୍ୟ ତାକୁ ଦେଖା କରିପାରିବ, ତା ଗୁହାରି ସେ ତାଙ୍କୁ ଜଣାଇ ପାରିବ। ଏଇଟା ମୁଁ କହିବି ଯେ ମୋଦିଜୀ ଯେଉଁ ସବୁବେଳେ ଚମକେଇ ଦିଅନ୍ତି, ଏଇଟା ନିଶ୍ଚିତ ସତ୍ୟ କଥା। କାରଣ ଓଡ଼ିଶାବାସୀ କେବେ କଳ୍ପନା କରିନଥିଲେ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ଆଉ ତାଙ୍କ ସମ୍ପର୍କରେ ଓଡ଼ିଶାର ଅଧିକାଂଶ ଲୋକ ଜାଣି ବି ନଥିଲେ। କିନ୍ତୁ ସେ ଏମିତି ଭାବରେ ଜଣେ ନେତା ନିର୍ବାଚିତ କଲେ ଯିଏକି ସାରା ଓଡ଼ିଶାରେ କ୍ରମେ କ୍ରମେ ଆଦରଣୀୟ ହେଉଛନ୍ତି ଆଉ ଭବିଷ୍ୟତରେ ଆଦରଣୀୟ ହେବେ ମଧ୍ୟ।